ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ରାଜ୍ୟ ଶାସକ ଦଳର ଏବଂ ସାଂସଦ ମଧ୍ୟ କେନ୍ଦ୍ର ଶାସକ ଦଳର। ଏଭଳିକି ଖୋଦ୍ ଶ୍ରମ ମନ୍ତ୍ରୀ ମଧ୍ୟ ବରଗଡ଼ ଜିଲ୍ଲାର, କିନ୍ତୁ ତଥାପି ମଧ୍ୟ କାହାରି ଦରଦ ନାହିଁ ଦାଦନ ଶ୍ରମିକଙ୍କ ଉପରେ। ବରଗଡ଼ ଜିଲ୍ଲାର ଯୁବକ ଯୁବତୀମାନେ ତାମିଲନାଡ଼ୁରେ ହେଉଛନ୍ତି ନିର୍ଯାତିତ, ଆସିବାକୁ ନାହିଁ ଅର୍ଥ। ଲକଡାଉନ୍ ଯୋଗୁଁ ବରଗଡ଼ ଜିଲ୍ଲାର ପ୍ରାୟ 30 ଜଣ ଯୁବକ ଯୁବତୀ ତାମିଲନାଡ଼ୁର ତିରପୁରରେ ଫସି ରହିଛନ୍ତି। ଘରକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ସେମାନେ ସକ୍ଷମ ହୋଇପାରିନାହାନ୍ତି। ଗାଡ଼ି ମଟର ଚାଲୁନଥିବା ବେଳେ ଗାଡ଼ି ଭଡ଼ା ମଧ୍ୟ ସେମାନେ ଯୋଗାଡ଼ କରିପାରୁନାହାନ୍ତି। ଏପରିକି ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ସେମାନଙ୍କୁ ଉପବାସରେ ରହିବାକୁ ପଡ଼ୁଛି। ଏଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରି ସମ୍ପୃକ୍ତ ଯୁବତୀ ଯୁବକମାନେ ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀଙ୍କୁ ସେମାନଙ୍କ ଉଦ୍ଧାର ଦିଗରେ ବିହିତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, OD news.
ନମସ୍କାର ଓଡ଼ିଶା। ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ମିନିମମ୍ ଆମେ ଗୋଟେ କମ୍ପାନୀରେ 10ରୁ ନେଇକରି 10, 20, 30 ଜଣ ଆମେ ଫସିକି ରହିଯାଇଛୁ। ତ ଟୁକେଲ ପିଲା ମିଶିକରି ଆମେ ଅଛୁ। କେତେବେଲେ ଖାଉଛୁ ତ ଗୋଟେ ବେଲି, ଆଉ ଗୋଟେ ବେଲେ ଆମେ ଖାଇବାକେ ନାଇଁ ପାଇବାର୍। ଆଉ ଆଗରୁ ଯେତେବେଲେ ସରକାର ଚାଉଳ ଦେଇଥିଲା, ସେ ଚାଉଳଟା ବି ସରିଗଲାନ। ଆଉ ଏବେକା ମାନେ ଲକଡାଉନ୍ ଲାଗି କାମ ବି ନାଇଁ ମିଲବାର୍। ଆଉ ଆମର ବରଗଡ଼ର ଯେନ୍ ଆମେ 50ଟା କି 30ଟା ପିଲା ଯେତିକିଟା ଆମେ ଫସିକିରି ତାମିଲନାଡ଼ୁରେ ଆମେ ରହିଯାଇଛୁ, ଆମେ ଓଡ଼ିଶା ସରକାରକେ ନିବେଦନ କରୁଛୁଁ ଯେ ଆମକୁ ଇନୁ ଟିକେ ଆମକୁ କିଛି ସାହାଯ୍ୟ କଲେ ଆମେ ଓଡ଼ିଶା ଯାଇପାରମୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।